ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ସିନ୍ଦୁରରେ ଏହି ଗୋଟିଏ ଜିନିଷ ରଖିବା ବହୁତ ଶୁଭ ମଧ୍ୟ ହୋଇଥାଏ। ତାହା ସହିତ ଆପଣଙ୍କୁ କହିବି କି ପିରିୟଡ଼ ସମୟରେ ସିନ୍ଦୁର ଲଗାଇବା ଠିକ୍ ନା ଭୁଲ, ସିନ୍ଦୁର ପଡ଼ିବା ଦ୍ୱାରା ଆପଣଙ୍କୁ କ'ଣ ସଂକେତ ମିଳିଥାଏ, ଆଉ ଏକ ଏପରି ଭୁଲ ଯାହାର ପ୍ରତ୍ୟେକ ମହିଳା ମଥାରେ ସିନ୍ଦୁର ଲଗାଇବା ସମୟରେ କରନ୍ତି, କିନ୍ତୁ ଏହି ଭୁଲକୁ ଆପଣ ଅଣଦେଖା କରନ୍ତୁ ମଧ୍ୟ ନାହିଁ, କାରଣ ଏହା ଆପଣଙ୍କର ପରିବାରକୁ କଷ୍ଟ ମଧ୍ୟ ଆଣିପାରେ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ବିବାହିତ ମହିଳାମାନଙ୍କର ଜୀବନରେ ସିନ୍ଦୁରର ଏକ ଖାସ୍ ମହତ୍ତ୍ୱ ମଧ୍ୟ ରହିଅଛି। ଆପଣ ହିନ୍ଦୁ ଧର୍ମରେ ସବୁ ବିବାହିତ ମହିଳାଙ୍କୁ ସିନ୍ଦୁର ଲଗାଉଥିବାର ଅବଶ୍ୟ ମଧ୍ୟ ଦେଖିଥିବେ। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ସିନ୍ଦୁରକୁ ବିବାହିତ ମହିଳାଙ୍କର ସୁହାଗର ପ୍ରତୀକ ବୋଲି ମନାଯାଏ। ସିନ୍ଦୁର ଏବଂ ବିବାହ ସମୟରେ ମଧ୍ୟ ସିନ୍ଦୁରର ଦାନ କରିବାର ବିଧାନ ମଧ୍ୟ ରହିଅଛି। ଏହାପରେ ହିଁ ବିବାହର ବିଧିକୁ ପୂର୍ଣ୍ଣ ବୋଲି ମନା ମଧ୍ୟ ଯାଇଥାଏ। ତେବେ ବନ୍ଧୁଗଣ, ଗୋଟିଏ ଥର ବିବାହ ହୋଇଗଲା ପରେ ସବୁ ବିବାହିତ ମହିଳାଙ୍କୁ ସିନ୍ଦୁର ଲଗାଇବା ଜରୁରୀ ମଧ୍ୟ ଅଟେ। ତେବେ ବଦଳିଥିବା ଆଜିର ସମୟରେ କିଛି ଲୋକ ଏହି ମାନ୍ୟତାକୁ ମାନୁ ମଧ୍ୟ ନାହାନ୍ତି ଏବଂ ଆଜିକାଲିର ଝିଅ ବିବାହ ପରେ ବି ବିନା ସିନ୍ଦୁରରେ ଆପଣ ଦେଖିଥିବେ। ବନ୍ଧୁଗଣ, ଆପଣ ଜାଣି ଏହା ଆଶ୍ଚର୍ଯ୍ୟ ହେବେ କି ହିନ୍ଦୁ ଧର୍ମରେ ମନା ଯାଇଥାଏ କି ଏହି ପରମ୍ପରାର କେବଳ ଧାର୍ମିକ ମହତ୍ତ୍ୱ ନାହିଁ, ପରନ୍ତୁ ଏହାର ସୁନ୍ଦର ଭୂମିକା ବୈଜ୍ଞାନିକ ମହତ୍ତ୍ୱରେ ମଧ୍ୟ ରହିଅଛି। ଧାର୍ମିକ ମାନ୍ୟତା ଅନୁସାରେ ସିନ୍ଦୁର ଲଗାଇବାରେ କିଛି ମହତ୍ତ୍ୱ ରହିଅଛି, ଯାହାର ପାଳନ କରିବା ଅନିବାର୍ଯ୍ୟ ମଧ୍ୟ ଅଟେ। ତେବେ ସିନ୍ଦୁରର ନିୟମ ଯାହା ବି କୁହାଯାଇଛି, ଏହିସବୁ ବିବାହିତ ମହିଳାମାନଙ୍କୁ ଏହି ନିୟମକୁ ବିଧିପୂର୍ବକ ପାଳନ କରିବା ମଧ୍ୟ ଜରୁରୀ ଅଟେ, ଅନ୍ୟଥା ଜୀବନରେ ସମସ୍ୟା ମଧ୍ୟ ଆସିପାରେ ଏବଂ ତାଙ୍କ ସ୍ୱାମୀମାନଙ୍କର ଜୀବନରେ କଷ୍ଟ ମଧ୍ୟ ଆସିଯାଏ। ଯେଉଁ ମହିଳା ସିନ୍ଦୁର ଲଗାଇବାର ପାଳନ କରେ ନାହିଁ, ଏହିପରି ମହିଳାଙ୍କର ସ୍ୱାମୀଙ୍କୁ ଧନ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ସିନ୍ଦୁର ଲଗାଇବାର କ'ଣ ନିୟମ ରହିଅଛି, ଯାହାର ପାଳନ ପ୍ରତ୍ୟେକ ମହିଳାକୁ କରିବା ଜରୁରୀ ମଧ୍ୟ ଅଟେ। ସର୍ବପ୍ରଥମଟି ହେଲା, ବିବାହିତ ମହିଳାମାନଙ୍କୁ ସବୁବେଳେ ସିନ୍ଦୁର ନିଜ ଟଙ୍କାରେ କିଣିକି ଲଗାଇବା ଉଚିତ। କୌଣସି ଅନ୍ୟ ଟଙ୍କାରେ କିଣାଯାଇଥିବା ସିନ୍ଦୁର ଲଗାଇବାଠାରୁ ଦୂରରେ ରହିବା ମଧ୍ୟ ଉଚିତ। ନମ୍ବର 2, ପରିସ୍ଥିତି ଯାହା ବି ହେଉନା କାହିଁକି ବିବାହିତ ମହିଳାମାନଙ୍କୁ କୌଣସି ଅନ୍ୟ ମହିଳାର ସିନ୍ଦୁରକୁ ଆଣି ନିଜ ମଥାରେ ଭରିବା ଉଚିତ ମଧ୍ୟ ନୁହେଁ। ଅନ୍ୟ ମହିଳାର ସିନ୍ଦୁରକୁ ନିଜ ମଥାରେ ଭରିବା ବହୁତ ଅଶୁଭ ମଧ୍ୟ ହୋଇଥାଏ। ଏହିପରି କରୁଥିବା ମହିଳାମାନଙ୍କର ସ୍ୱାମୀଙ୍କୁ ଧନ ସମ୍ବନ୍ଧିତ ସମସ୍ୟାର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ନମ୍ବର 3, ବିବାହିତ ମହିଳାମାନଙ୍କୁ ଉପହାରରେ ମିଳିଥିବା ସିନ୍ଦୁରକୁ ଉପଯୋଗ କରିବାଠାରୁ ବଞ୍ଚିତ ରହିବା ମଧ୍ୟ ଦରକାର, କାରଣ ଶାସ୍ତ୍ର ଅନୁସାରେ ଉପହାରରେ ମିଳୁଥିବା ସିନ୍ଦୁରର ଉପଯୋଗ କରିବା ଅଶୁଭ ମନା ମଧ୍ୟ ଯାଏ। ନମ୍ବର 4, ଏହା ସହିତ କେବେ ବି ମହିଳାମାନଙ୍କୁ ସିନ୍ଦୁର ଲଗାଇ ଗାଧୋଇବା ଉଚିତ ମଧ୍ୟ ନୁହେଁ। ସବୁବେଳେ ଗାଧୋଇ ସାରି ପୂଜା ପାଠ କରିସାରି ସିନ୍ଦୁର ଲଗାଇବା ଉଚିତ ମଧ୍ୟ ହୋଇଥାଏ। ନମ୍ବର 5, ସିନ୍ଦୁର ଲଗାଇବା ସମୟରେ ସବୁବେଳେ ନିଜର ସ୍ୱାମୀଙ୍କର ଲମ୍ବା ଆୟୁ ଏବଂ ସଫଳତା ବିଷୟରେ ଚିନ୍ତା କରିବା ଆବଶ୍ୟକ, ଯାହାଦ୍ୱାରା ତାଙ୍କର ଭାଗ୍ୟ ଏବଂ ଶକ୍ତି ଆହୁରି ବଢ଼ି ମଧ୍ୟ ଥାଏ। ଏବଂ ମଥାରେ ସିନ୍ଦୁର ଲଗାଇବା ସମୟରେ ମା ପାର୍ବତୀଙ୍କୁ ଆପଣ ଧ୍ୟାନରେ ରଖନ୍ତୁ, କାରଣ ଅଖଣ୍ଡ ସୌଭାଗ୍ୟର ବରଦାନ ଆପଣଙ୍କୁ ମା ପାର୍ବତୀଙ୍କ ଠାରୁ ପ୍ରାପ୍ତ ମଧ୍ୟ ହୋଇଥାଏ। ନମ୍ବର 6, ବନ୍ଧୁଗଣ, ଆପଣ ପିରିୟଡ଼ ସମୟରେ ସିନ୍ଦୁର ଲଗାନ୍ତୁ ନାହିଁ, କାରଣ ସିନ୍ଦୁର ଏହି ସମୟରେ ଲଗାଇଲେ ସିନ୍ଦୁରର ଅପମାନ ମଧ୍ୟ ହୋଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।